ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ହେଲି ଶ୍ରାବଣୀ, ଆପଣଙ୍କର ଆତ୍ମ ଉନ୍ନତି ଗାଇଡ୍। ତ ଏବେ ଆମେ ଏଇ ସିରିଜରେ ମୁଁ ଆପଣଙ୍କୁ welcome କରୁଛି, ଯେଉଁଠି ମୁଁ ଆପଣଙ୍କୁ ବର୍ଣ୍ଣନା କରୁଛି ମୋର ବହି How I Claimed My New Life, ଯେଉଁଠି ମୁଁ ଆପଣଙ୍କୁ ଦେଖାଉଛି କେମିତି ଆମେ କିଛି ସହଜ ଟ୍ରିକ୍ ୟୁଜ୍ କରିକି ଆମର ଭଲ ସ୍ୱାସ୍ଥ୍ୟ ଆଉ ପରିପୂର୍ଣ୍ଣ ଜୀବନକୁ ଆଣିପାରିବା ଆମ ଜୀବନରେ। ତ ଆଜି ମୋର ଚାପ୍ଟର 5ର ମୁଁ ଆଜି ଆପଣଙ୍କୁ ଦେଖେଇବାକୁ ଯାଉଛି ବର୍ଣ୍ଣନା। ଆପଣଙ୍କୁ ଚାପ୍ଟର 4ରେ ଯଦି ଆପଣଙ୍କର ମନ ଥିବ, ମୁଁ ଆପଣଙ୍କୁ ବର୍ଣ୍ଣନା କରିଥିଲି କେମିତି ଆମର ମାଇଣ୍ଡର ବଡି ସାଙ୍ଗରେ ଲିଙ୍କ ଅଛି। ମୁଁ କହିଥିଲି ଯେ ଯେତେ ବି ଆପଣ ଫିଜିକାଲି ଫିଟ୍ ଥାଆନ୍ତୁ, ଭଲ ଖାଇବା ଖାଉଥାନ୍ତୁ, କିନ୍ତୁ ଯଦି ଆପଣ ମେଣ୍ଟାଲି ଷ୍ଟ୍ରେସଫୁଲ୍ ଅଛନ୍ତି, ଅଶାନ୍ତିରେ ରହୁଛନ୍ତି ବା ଦୁଃଖରେ ରହୁଛନ୍ତି ବା ପଶ୍ଚାତାପରେ ରହୁଛନ୍ତି, ସେଇଟା ଡାଇରେକ୍ଟଲି ଆପଣଙ୍କର ବଡିକୁ ବି ଇମ୍ପାକ୍ଟ କରୁଛି। କାହିଁକି ଇମ୍ପାକ୍ଟ କରୁଛି? କାହିଁକି ନା ସେତେବେଳେ ଆମର ଭଲ ହରମୋନ୍ ଯେଉଁ ଚାରିଟା ଥାନ୍ତି, ସେମାନେ କ୍ଷରଣ ହେବା ବନ୍ଦ କରିଦିଅନ୍ତି ଆଉ ଆମର ଯେଉଁ ଷ୍ଟ୍ରେସ୍
ତ ମାନେ ହ୍ୟାପି ହରମୋନ?
ହଁ, ଭଲ ହରମୋନ ମାନେ ହାପି ହରମୋନ। ତ ଆମର ଚାରିଟା ହାପି ହରମୋନ ଅଛନ୍ତି ନା, ମୁଁ ଆପଣଙ୍କର ଯଦି ମନ ନାହିଁ, ତାହେଲେ ଆପଣ ମୋର ପୂର୍ବ ସିରିଜଟାକୁ ଆଉ ଥରେ ଦେଖିପାରିବେ। ତଥାପି
ମତେ ତମେ ପୁଣି ଥରେ ସେଇ ଚାରିଟା ହରମୋନର ନାମ କହିପାରିବ?
ନିଶ୍ଚିତ। ସେଇ ଚାରିଟା ହରମୋନ ହେଲେ ଅକ୍ସିଟୋସିନ୍, ସେରୋଟୋନିନ୍, ଏଣ୍ଡୋମର୍ଫିନ୍ ଆଉ ଡୋପାମିନ୍। ଏମାନେ ହେଲେ ଆମର ଭଲ hormone.
Stress hormone?
Stress hormone ଦିଟା ହେଲେ କର୍ଟିସୋଲ ଆଉ ଆଡ୍ରେନାଲାଇନ୍। ତ ଏମାନେ କ'ଣ କରନ୍ତି? ଯେତେବେଳେ ଆମେ ଷ୍ଟ୍ରେସରେ ରହନ୍ତି, ଏମାନେ ବେଶୀ ଆମର ବଡିରେ ଫ୍ଲୋ ହୁଅନ୍ତି।
ମିନ୍ସ ଆଟ୍ରାକ୍ଟିଭ ହେଇଯାନ୍ତି?
ବଡିରେ ଆକ୍ଟିଭ ହେଇଯାନ୍ତି, ବେଶୀ ଫ୍ଲୋ ହୁଏ ସେମାନଙ୍କର ଯୋଉ ଷ୍ଟ୍ରେସ୍ ହରମୋନର। ଷ୍ଟ୍ରେସ୍ ହରମୋନ ଯେତେବେଳେ ବେଶୀ ଫ୍ଲୋ ହୁଅନ୍ତି, ସେତେବେଳେ ଆମର ବଡି କ'ଣ କରେ? ଷ୍ଟପ୍ କରିଦିଏ। କାହିଁକିନା ସେଟା ଗୋଟେ ଆଲର୍ଟ, ଯେମିତି ଡେଞ୍ଜର ହେଲେ ଆମେ ଗୋଟେ ରେଡ୍ ସିଗ୍ନାଲ ଆସିଯାଏ, ଆମ ବଡିକୁ ଗୋଟେ ରେଡ୍ ସିଗ୍ନାଲ ଆସିଯାଏ ଯେ ଆଲର୍ଟ, ଆଲର୍ଟ, ଡେଞ୍ଜର ଅଛି। ତ ଡେଞ୍ଜର ଅଛି ମାନେ ସେ କ'ଣ କରିବ? ସେ ଆମର ରିପେୟାରିଂ କାମଟାକୁ ଅଟକେଇ ଦିଏ ଆଉ ସିଏ ଆମର ବଡି ମାନେ ମାଇଣ୍ଡଟାକୁ ଆଗ ପିସଫୁଲ୍ ଷ୍ଟେଟ୍ ଅଫ୍ ମାଇଣ୍ଡକୁ ଆଣିବାକୁ ଚେଷ୍ଟା କରେ, ଯେଉଁଥିରେ ସେ କ'ଣ ହୁଏ ନା ଆମର ଇମ୍ୟୁନିଟି କମିଯାଏ। ଯଦି ଆମେ ଷ୍ଟ୍ରେସଟା ତ ଖରାପ ନୁହଁ, ଆମକୁ ଖାଲି ଶିଖିବାର ଅଛି ଯେ ଆମେ କେତେ ଜଲ୍ଦି ଆମର ନ୍ୟାଚୁରାଲ ଷ୍ଟେଟ୍ ଅଫ୍ ମାଇଣ୍ଡକୁ ଆସିଯିବା ଦରକାର। ଯଦି ଆମେ ପ୍ରୋଲଙ୍ଗଡ ମାନେ ବହୁତ ଦିନ ଯାଇକି ସେଇ ଗୋଟେ ଜିନିଷ, ଗୋଟେ ଭାବନା ବା ଗୋଟେ ଚିନ୍ତାରେ ଆମର ବର୍ଷ ବର୍ଷ, ମାସ ମାସ ବା ସପ୍ତାହ ସପ୍ତାହ କଟିଯାଉଛି, ତାହେଲେ ନିଶ୍ଚିତ ରୂପେ ସେଇଟା ଆମ ଦେହ ପାଇଁ ବହୁତ ଖରାପ। ତ ମୋର ଯେତେବେଳେ ସେଇଟା ଜଣାପଡ଼ିଲା ଆଉ ମୁଁ ସେଇଟା ଜାଣିପାରିଲି ଯେ ଆରେ, ଯଦି ମୁଁ ମାଇଣ୍ଡରେ ଅଶାନ୍ତି ରହୁଛି, ତାହେଲେ ସେଇଟା ମୋର ବଡ଼ିକୁ ବି ଇମ୍ପାକ୍ଟ କରୁଛି। ତାହେଲେ ଏବେ ମୋର କାମ କ'ଣ ଯେ ମୁଁ କେମିତି ମୋ ମାଇଣ୍ଡରେ ପିସ୍ ଅଫ୍ ମାଇଣ୍ଡ ଆଉ ହାପିନେସଟାକୁ ଆଣିବି, ନୁହଁ କି? ତ ସେଥିପାଇଁ ମୁଁ
ଏଇଠି ଲେଖା ହେଇଛି "Easy hacks towards better health through mind". ତମେ ମାଇଣ୍ଡରୁ କଣ କଲ ଯେ ତମ ହେଲ୍ଥ ଏବେ ଠିକ ଅଛି ପୁରା?
ହଁ, ସେଇଟା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ତ ଯେତେବେଳେ ମୋର ବେମାରୀଟା
ମତେ ଲାଗୁଛି ତମେ ମତେ ଗ୍ରାଟିଟ୍ୟୁଡ କରୁଥିଲ।
ଗ୍ରାଟିଚ୍ୟୁଡ୍ ବି କରୁଥିଲି। ତା ଛଡ଼ା ଆଗକୁ ଆଗ ଗ୍ରାଟିଚ୍ୟୁଡଟା ଆଗରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଲାଇଫରେ ଯାହା ବି ଯାଉ ଯାଉ, ଆମେ ସେଟାକୁ ଆକ୍ସେପ୍ଟ କରୁଛୁ ନା ନାହିଁ। ଆମେ ସେଥିପାଇଁ ଦୁଇଟା ମାଇଣ୍ଡ ସେଟ୍ ହେଇପାରେ। ଗୋଟେ ହେଉଛି, ଯଦି ମୋତେ ବେମାରୀ କଥା ଜଣାପଡ଼ିଲା, ମୁଁ ବହୁତ ଦୁଃଖୀ ହେଇପାରିବି, ମୁଁ ବହୁତ ଗିଲ୍ଟି, ରିଗ୍ରେଟ୍, ପଶ୍ଚାତାପ, ଭଗବାନଙ୍କୁ ଦୋଷ ଦେବା, ଏସବୁ ଭାବନା ସହିତ ଯାଇପାରିବି। ସେଟାକୁ ଆମେ କହିବା ଭିକ୍ଟିମ୍ ମାଇଣ୍ଡ ସେଟ୍। କିମ୍ବା ମୁଁ ସେଟାକୁ ଆକ୍ସେପ୍ଟ କରିବି ଆଉ ମୁଁ ଜାଣିଲି ଯେହେତୁ ଯେ ମୋର ମାଇଣ୍ଡ ସେଟ୍ଟା ମୋର ବଡିକୁ ଇମ୍ପାକ୍ଟ କରୁଛି, ମୁଁ ଏଥର ଭାବିବି ଯେ ଠିକ୍ ଅଛି, ମୋର ବର୍ତ୍ତମାନଠୁ ଦାୟିତ୍ୱ ହେଉଛି ମୁଁ କେମିତି ମୋ ନିଜକୁ ଖୁସି ରଖିବି, ତାହେଲେ ମୋ ବଡି ତା ନିଜକୁ ରିପେୟାର କରିବ ଆଉ ମୁଁ ଜଲ୍ଦି ଗୋଟେ ମୋର ନ୍ୟାଚୁରାଲ ଷ୍ଟେଟ୍ ଅଫ୍ ମାଇଣ୍ଡକୁ ପଳେଇ ଆସିବି। ତ ଏଇଟା ହେଉଛି କାମ। ତ ଏଇଠି ମୁଁ ସେଇଟାକୁ ଅନୁଧ୍ୟାନ କଲି ଯେ ଆକ୍ଚୁଆଲି ମୁଁ ଯେଉଁ ଆଜି ଏଇ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଅଛି, ମୋତେ ସବୁବେଳେ ଚେଷ୍ଟା କରିବାର ଅଛି ଯେ ମୁଁ କେମିତି ଗୋଟେ ହାପି ଷ୍ଟେଟ୍ ଅଫ୍ ମାଇଣ୍ଡରେ ରହିବି। ସେଥିପାଇଁ ମୁଁ କ'ଣ କଲି ନା ମୁଁ ଗୋଟେ ଜ୍ୟାକ୍ କ୍ୟାନଫିଲ୍ଡଙ୍କର ଗୋଟେ ଟେକ୍ନିକ୍ ଅଛି, ଯେଉଁଥିରେ ସିଏ କହୁଛନ୍ତି ଯେ କ'ଣ ହେଉଛି ଆମ ଜୀବନରେ ଇଭେଣ୍ଟ, ତା ଉପରେ ଆମର କଣ୍ଟ୍ରୋଲ ନାହିଁ। ଆମର କଣ୍ଟ୍ରୋଲ ଅଛି ଆମେ ତାକୁ କେମିତି ପ୍ରତ୍ୟୁତ୍ତର ଦେଉଛୁ, ଆମ ରେସ୍ପନ୍ସ ଉପରେ କଣ୍ଟ୍ରୋଲ ଅଛି। ଯେତେବେଳେ ସେଇ ଇଭେଣ୍ଟ ଆଉ ରେସ୍ପନ୍ସଟା ମିଶି ଯାଉଛନ୍ତି, ତାପରେ ଯାଇକି ଆମକୁ ରେଜଲ୍ଟଟା ଆସିଯାଉଛି। ଧରାଯାଉ ଗୋଟେ ସ୍କୁଲରେ ଜଣେ ଟିଚର ଚାରିଟା ପିଲାଙ୍କୁ ରାଗିଲେ, କିନ୍ତୁ ଚାରିଟା ପିଲାଙ୍କର ରେସ୍ପନ୍ସ ସମାନ ରହୁନି। ଜଣେ ପିଲା ହୁଏତ ଭାବୁଛି, ଏ ସାର୍ ତ ସବୁବେଳେ ଏଇଭଳିଆ କହୁଛନ୍ତି, ମୋର କିଛି ଯାଏ ଆସେ ନାହିଁ, ସେ ଗାଲୁଆ ମାରିକି ରହିଯାଉଛି, ଇଣ୍ଡିଫରେଣ୍ଟ ହେଇଯାଉଛି। ଆଉ ଜଣେ ପିଲା ସେଇ କଥାଟାକୁ ସିରିୟସଲି ନେଇକି ହୁଏତ ଆଉ ଟିକେ ପରିଶ୍ରମ କରିକି ଭଲ ମାର୍କସ୍ ଆଣିବାକୁ ଚାହୁଁଛି। ଆଉ ଜଣେ ହୁଏତ ଦୁଃଖୀ ହେଇକି କାନ୍ଦିକି, ନାଇଁ, ମୋ ଜୀବନରେ କିଛି ହେଇପାରିବନି, ଏହିପରି ରେସ୍ପନ୍ସ ଦେଉଛି। ତ ଇଭେଣ୍ଟ ସମାନ, ସାର୍ ସମସ୍ତଙ୍କୁ ରାଗିଲେ ଭଲରେ ପାଠ ପଢ଼, କିନ୍ତୁ ରେସ୍ପନ୍ସଟା ସମସ୍ତଙ୍କର ଅଲଗା ଅଲଗା ଆସୁଛି। ସେମିତି ଆମ ଜୀବନରେ ଆମେ କ'ଣ ରେସ୍ପନ୍ସ ଦେବା, ସେଇଆକୁ ଧରିକି ଆମ ଜୀବନଟା ଆଗକୁ ବଢ଼ି ଚାଲେ। ତ ଏଇଠି ମୁଁ ସେଇଟା ଶିଖିଲି ଯେ ଆକ୍ଚୁଆଲି ଯଦି ମୁଁ ଏବେ ଏଇ ସିଚୁଏସନରେ ଯାଉଛି, ତାହେଲେ ମୁଁ ଏଇଟାକୁ କେମିତି ଆକ୍ସେପ୍ଟ କରିବି? ଇଭେଣ୍ଟ ମୋର ହେଉଛି କ୍ୟାନ୍ସର, ତ ଡାଇଗ୍ନୋସିସ୍ ହେଇସାରିଲାଣି, ୟାକୁ ଆଉ କିଛି କରିବାର ନାହିଁ। ଏବେ ମୁଁ କ'ଣ ରେସ୍ପନ୍ସ ଦେବି ଯେ ମୁଁ ଡକ୍ଟର ପାଖକୁ ଟ୍ରିଟମେଣ୍ଟ ହେବାକୁ ଯିବି। ଯଦିଓ ମୋତେ କଷ୍ଟ ହେଉଛି ସବୁ ଡାଇଗ୍ନୋସିସ୍ ଆଉ କେମୋ ଟ୍ରିଟମେଣ୍ଟ ହେଲେ ବି ମୁଁ ସେଇଟାକୁ ଆକ୍ସେପ୍ଟ କରିବି ଯେ ଏଇଟା ହେଉଛି ମୋର ଶରୀରକୁ ସୁସ୍ଥ କରିବାର ପ୍ରଣାଳୀ। ସେଥିପାଇଁ ମୁଁ ଯେତେବେଳେ ଡକ୍ଟର ପାଖକୁ ଯିବି, ଯେତେବେଳେ ମେଡ଼ିସିନ ନେବି, ସେତେବେଳେ ଭଗବାନଙ୍କୁ ଧନ୍ୟବାଦ ଦେବି ଯେ ଆଜି ଏତିକି ମୋ ପାଖରେ ସୁବିଧା ସୁଯୋଗ ଅଛି ଯେ ମୁଁ ଭଲ ଡକ୍ଟରକୁ ପାଖକୁ ଯାଇପାରୁଛି ଆଉ ଏଇ ମେଡ଼ିସିନ ଚିକିତ୍ସାର ସୁବିଧା ନେଇପାରୁଛି। ଏଇଟା ହେଲା ଗୋଟେ ଜିନିଷ। ତାପରେ ଆଉ ଗୋଟେ କ'ଣ ନା ଅଣ୍ଡରଷ୍ଟାଣ୍ଡିଂ। ଆମେ ଯେତେବେଳେ ବୁଝିଯିବା ଯେ ଏ ଜିନିଷଟା ହେଇସାରିଲାଣି, ୟାକୁ ଆମେ ଆଉ କାନ୍ଦିଲେ, ପିଟି ହେଲେ କି କ'ଣ ହେଲେ ସେଇଟା କ'ଣ ବଦଳିଯିବ କି? ତ ସେଇଟା ଆମେ ବୁଝିବା ନିହାତି ଦରକାର। ଆଉ ଯେତେବେଳେ ଆମେ ତାକୁ ବିରୋଧ ନ କରି ଜିନିଷଟାକୁ ଆକ୍ସେପ୍ଟ କରୁ, ସେତେବେଳେ ଆମ ମାଇଣ୍ଡ ସେଟ୍ ହେଇଯାଏ ସଲ୍ୟୁସନ୍ ମାଇଣ୍ଡ ସେଟ୍, ମାନେ ଆମେ ତାର ସମାଧାନ ବାଟ ଖୋଜୁ। ଆମେ ଆଉ ସେଇ ଦୁଃଖରେ ରହି ରହିକା ସେଇ ଜିନିଷଟାକୁ ବାରମ୍ବାର କରିବାକୁ ଚେଷ୍ଟା କରୁନା। ତ ଏଇଟା ହେଉଛି ମୋର ଆଜି ଚାପ୍ଟର 5ର ଆଲୋଚନା। ଆହୁରି ଡିଟେଲରେ ମୁଁ ଆପଣଙ୍କୁ ଏଇ ବହିରେ ବହୁତ ଜିନିଷ କହିଛି, ଯେଉଁଟା ହୁଏତ ଏଇ 4-5 ମିନିଟ୍ କି 7 ମିନିଟ୍ ଭିଡ଼ିଓରେ କହିବାଟା ସମ୍ଭବ ନୁହଁ। ଆଉ ଏଇ ବହିଟା ଆପଣ ଯେତେବେଳେ ଆମାଜନରୁ ଆଣିବେ, ଏଇଟା ଯେହେତୁ ଆମାଜନ ବେଷ୍ଟ ସେଲର, ଆପଣଙ୍କୁ ଏଇ ଲୋଗୋ ସହିତ ବହିଟି ବି ଆସିଯିବ, ଯେଉଁଠି ଲେଖା ହେଇଛି ଆମାଜନ ବେଷ୍ଟ ସେଲର। ଏବେ ମୋତେ ବନ୍ଧୁମାନେ ଆପଣ କୁହନ୍ତୁ, ଆପଣଙ୍କୁ ଏଇ ସିରିଜଟା କେମିତି ଲାଗିଲା?
ମତେ ତ ବହୁତ ଭଲ ଲାଗିଲା। ଏବେ ସାଙ୍ଗମାନେ, ଆପଣ କୁହନ୍ତୁ, ଆପଣଙ୍କୁ ଶ୍ରାବଣୀର ସବୁ ମହତ୍ଵ କଥା ଗୁଡ଼ା ଭଲ ଲାଗିଲା କି ନାହିଁ? ଆଉ ଯଦି ବି ଭଲ ଲାଗିଲା, ଆପଣ କମେଣ୍ଟରେ ରେଡ୍ ହାର୍ଟ ଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଏଇ ସିରିଜଟା ବହୁତ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ।
ଯଦି ଆପଣଙ୍କୁ ଏଇ ସିରିଜଟା ବହୁତ ଭଲ ଲାଗୁଛି, ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ଆମେ ଚାପ୍ଟର 6ରେ ଆଲୋଚନା କରିବା କେମିତି ଆମ ମାଇଣ୍ଡରେ ଏଇ ଯେଉଁ ନେଗେଟିଭିଟି ଜିନିଷ ଗୁଡ଼ାକ ଅଛି, ଆମେ ତାକୁ କେମିତି ଦୂର କରିପାରିବା। ଆଉ ଆପଣଙ୍କର ଯଦି କିଛି ମତ ବା ପ୍ରଶ୍ନ ଥାଏ, ସେଇଟା ଆପଣ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।